Friends, good morning. ସକାଳୁ ସକାଳୁ କିଚେନ୍କେ ଯାଉ ଯିମା। କିଚେନ୍ରେ କାଣା ବସିଛେ ଫାର୍ଷ୍ଟ ଦେଖମା। ଫାର୍ଷ୍ଟ ଏପଟେ ବସିଛେ ମାର ଚା, ଆରୁ ଏପଟେ ବସିଛେ କ୍ଷୀର। କ୍ଷୀର ମୁଇଁ ଇଣ୍ଡକ୍ସନ୍ରେ ନା ବସେ। ଏବେ ମୁଇଁ ଇଣ୍ଡକ୍ସନ୍ ୟୁଜ୍ ନା କରବାର୍, କାଁ କରି ବେଲେ ଆମର ଏସି ୟୁଜ୍ ହଉଛେ। ତ ଆମକୁ ଜାଣବାର୍ ଅଛେ ବିନା ଇଣ୍ଡକ୍ସନ୍ ୟୁଜ୍ରେ କେତେ ଇଲେକ୍ଟ୍ରିକ୍ ବିଲ୍ ଆଏସି ବୋଲିକରି। କାଁ କରି ବେଲେ ମିଡ଼ିଲ୍ କ୍ଲାସ୍ ଲୋକ୍ ଆଉ ତ ସବୁଆଡ଼ୁ ଜୁଗି ରହିବାର୍କେ ପଡ଼୍ସି ବୋଲୁନ୍ ତ। ଆଉ ବେଶୀ ଯଦି ଇଲେକ୍ଟ୍ରିକ୍ ବିଲ୍ ଆସିବା ତ ଆମକୁ ଓଭରଲୋଡ଼୍ ବି ହେଇଯିବା। ତ କାଲି ସନ୍ଧ୍ୟାରେ ମୁଇଁ ଏଇଟା ଧନିଆ ଗୁଣ୍ଡ କରିକିରି, ମାନେ ଧନିଆ ଗୁଣ୍ଡ ନାଇଁ ଥାଇ, ତ ମୁଇଁ ଏଇଟା ଧନିଆ ଭାଜିକିରି ଗୁଣ୍ଡ କରିକି ରଖିଦେଇଛେ। ଆଉ ଆଜି ବହୁତ ହରବର ଅଛେ, କାଁ କରି ବେଲେ ଚୁଡ଼ି ସେଲ୍ ଲାଗିଗଲାନ, ତ ବହୁତ ଭିଡ଼ ହେବେ। ତ ସକାଲୁ ସକାଲୁ ମୋତେ ସବୁ କାମ ସାରବାର୍ ଅଛେ। ଏହାନି 8ଟା ତକ୍ ଟିଫିନ୍ ଆଉ ରନ୍ଧା ରୋଷେଇ ବି ସାରବାର୍ ଅଛେ ତାର୍ ମାନେ। ତ ଯାଉଁ, ବେଶୀ ବକର ବକର ଆଉ ନା ହଉ, ଆଉ କାମ ଦାମରେ ଟିକେ ଲାଗି ପଡ଼ମା। ଚା ଫୁଟିଗଲାନ ମାର, ମୁଇଁ ଦେଇ ଆସି ଚା। ଆଉ ଗୋଟେ ଖର୍ଚ୍ଚା ବଢ଼ଲା ଫ୍ରେଣ୍ଡ, କାଁ କର୍ମା, ଏସି ଯେହେତୁ ଅଣା ହେଇଛେ, ଷ୍ଟେବଲାଇଜର ନା ଆନଲେ ନା ହୁଏ। ତ ସେଇଦିନ ସନ୍ଧ୍ୟାରେ ଆଜ୍ଞା ଏଇଟା ଷ୍ଟେବଲାଇଜର ଆଣି ଯାଇଥିଲେ। ପାଣି ସରିଗଲା ମୋର୍, ତ ଯାଉଛି ମା ଏଠି ବଗିଚା ଆଡ଼ିକେ ଟିକେ। ପହଲା ଦେଖିଦେମା ଆମର ତୁଳସୀ ବଣ। ଆମର ତୁଳସୀ ବଣ ଦେଖ, କେତେ ତୁଳସୀ। ଆଉ ମୋର୍ ମାର ଚିହ୍ନା, ମୋର୍ ମା ଲାଷ୍ଟ ଟାଇମ୍ ଏଇଟା ମୋତେ ଦେଇଥିଲା, 15-20 ଦିନ ହାର୍ଡ଼ଲି ହେବା ତାର ଯିବାର ଆଗରୁ ମୋତେ ନଡ଼ିଆ ଗଛଟା ଦେଇଥିଲା। ଆଉ କେତେ ବଢ଼ିଆ ବଢ଼ୁଛେ ବି। ଆଉ ବାଇଗଣ ଯେହେତୁ କାଲି ମେଡ଼ିସିନ କାଣା ମରା ହେଇଛେ, ଆଜି ବାଇଗଣଟା ନା ତୁଲୁ। ଆଜି ଦେଖିଦେମା ଇ ଶାଗ ଟିକେ, ଆଉ ଅମରପୋଇ ଶାଗ ଏଇଟା ବଢ଼ିଆ ବଢ଼ିଛେ ଆଜି। ଆଜି ମାର୍ ଲାଗି ନିଶ୍ଚୟ ନେମା ଟିକେ ଏଇଟା। ତ ଯାଉଁ ଦେଖମା ଆଉ ବାରିପଟେ କାଣା ଅଛି ଯେ। ଆପଣମାନେ ଆମର ଲଟା ଲୁଟି ଦେଖିକି ନା ହଦରି ଦେବେ ନବି, ମୁଇଁ ବି ହଦରି ଦେସି, କିନ୍ତୁ ବାରିଆଡ଼େ ଯେହେତୁ ଜିନିଷ ଟିକେ ଟିକେ ବାହାରୁଛି ତ ଆସବାର୍କେ ପଡ଼ବା। ଆଜ୍ଞା ଟିକେ ଫ୍ରି ହେଇ ନା ପାରବା, ଆଉ ଲଟା ମରା ମାରବେ, ନହେଲେ ଏଇଟା ସଫା କରବେ, ସେ ନିଶ୍ଚୟ କରବେ, ଲାକି ପାଇକିରି ଏଇଟା କରବେ। ତ ଯାଉଁ ଯିମା ଭଲା କାକୁଡ଼ି ଗଛ ନିକେ ଟିକେ। ଆଜ୍ଞା ମୋତେ କହିଥିଲେ ବି କାକୁଡ଼ି ଅଛି ଟିକେ ଦେଖିଦେବ ବୋଲି। ତ ଫାଷ୍ଟ କାକୁଡ଼ି ଟିକେ ଦେଖିଦେମା। ଆଉ ବହୁତ ହରବରରେ ଅଛେ ମୋତେ, ସକାଲୁ ସକାଲୁ ମୁଇଁ ପଲେଇ ଆଲିନ। ତ ପହଲା ମୁଇଁ କାକୁଡ଼ି ତୁଲି ସାରସି ଆଉ କଥା ହେମି, ନାଇଁ ହେଲେ ନା ପେଚାର ପେଚାର ହଉଥିମି ନ। ଦେଖ, ସୁନ୍ଦର ସୁନ୍ଦର କାକୁଡ଼ି ଦୁଇଟା ବାହାରିଗଲା। ଆଉ ଆମର ଲିସାର ବହୁତ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଥିସି ଖରା ଦିନେ କାକୁଡ଼ି। ତ ଆଉ କାଣା ବାହାରବା ଦେଖମା। ଆଉ ଭେଣ୍ଡି ତ ବହୁତ ଛୋଟ ଛୋଟ ହେଇଛେ, ଆଉ ହେଆଡ଼ିକେ ଆର୍ ନା ଯାଉନ। ଆଉ ବହୁତ କାମ ଅଛେ ଘରେ ମତେ, ଆଉ ଇଆଡ଼େ ସିଆଡ଼େ ନାଇଁ ଯାନ, କାଣା କାଣା ଟିକେ ଅଛେ ଖାଲି ଦେଖିଦେସି। ଆଉ ଇ ବାଇଗଣ ବିଲକୁଲ ବି ନା ତୁଲେନ, କେତେ ସାରା ବାଇଗଣ ଘରେ ପଡ଼ି ରହିଲାନ। ଆଉ ତେଲ ଜାଣୁଥିବେ ହାନି କେତେ ରେଟ୍, ଆଉ କେତେ ଏଇଟା ଛାଣମି କହୁନ୍ ତ ହେଲେ। ଆଉ କଢ଼େଇ ବଜାରେ ବି ଆମର୍ ଝିଅ ଖାଇବାର୍ ନାଇଁ, ତ ଏଇ ବାଇଗଣ ଗଛ ଆଜିକା ଏଇଟା ଘିଚେଇ ବୋଲମା। ତ ଦେଖୁ ଆର୍ କାଣା ଅଛେ। ଇ ଲଟା ମାନଙ୍କର୍ ଲାଗି ତ ମତେ ଯିବାର୍ ଲାଗି ପସନ୍ଦ ହିଁ ଲାଗ୍ବାର୍। ଆଉ ଲାଉ ନାଇଁ ଦେଖାନ ଆପଣମାନଙ୍କୁ, ସବୁବେଲେ ଲାଉ ଦେଖାଲା ମତେ ଗାଲି ଦଉଥିବେ। ଆମର୍ ମାଖନ୍ଟା ତ ଛୁଟିଆ ହେଇଛେ, ତ ସିଆଡ଼କେ ଆଉ ନା ଯାଉଁ। ଭେଣ୍ଡି ମାନେ ସବୁ କାଲି ବାହାରବା, ଯେହେତୁ ଛୋଟ ଛୋଟ ହେଇଛେ, ତ କାଲି ତୁଲମା ସେଟା। ତ ଯାଉଁ ଘରକେ, ଖାଲି ଯୁଡ଼େ ଆଜକା କାକୁଡ଼ି ଧରିକି ଯିମା, ଆଉ ଆମର୍ ପଇ ଶାଗ ଟିକେ ତୁଲମା। ଆଉ ନଲତା ଶାଗ ଫେର୍ ବାହାରବା ଏଥର, କିନ୍ତୁ ଆଜି ନାଇଁ ତୁଲେନ। କାମ୍ ଲାଗ୍ସି ନା ଶାଗ ତୁଲା, ଶାଗ ବଛା, ହେଥିଲାଗି ଆଜି ମତେ ହରବର ଅଛେ ସବୁଆଡ଼େ, ତ ଆଜି ନାଇଁ ତୁଲେ। ଆଜି ତ ହାଲକା ଫୁଲକା ନାସ୍ତା ବି ବନାବାର ଅଛେ ମତେ। ତ ମୁଇଁ ଦୌଡ଼ି ଦୌଡ଼ି ଯାଏସି ଏଛେନ୍କା ଘରକେ। ଘରକେ ତ ନାଇଁ ଯାଏ, ଶାଗ ଟିକେ ତୁଲମା ଯାଉଁ, ତାରପରେ ଯିମା ଘରକେ। ଶାଗ୍ ତୁଲି ତୁଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନେସି ମୁଇଁ। ଆଉ ଇ ଶାଗକେ କାଣା କହେସନ୍ ତ ମୁଇଁ ନା ଜାନେ, ଏଇଟା ତ ଅମର ପୋଇ ଜାଣିଛ କହେସନ୍, ଆଉ କାଣା କାଣା କହେସନ୍ ଇ ଶାଗକେ କହେବ ସମସ୍ତେ। ଆଉ ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆଉ ପିଆଜ ଆଉ ଟମାଟର ଦେଇକିରି ବି କରସନ୍, ତାକେ ଚାଉଳ ବଟା ଦେଇକିରି ନା ଗୋଲ କରିକି ଛୋଟ ଛୋଟ କରି ଟିକି ଆକାରରେ ଭଜା ବି କରସନ୍, ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ମା'ର ଏଇଟା ବହୁତ ବହୁତ ପ୍ରିୟ ଥିଲା। ଆଉ ଇ ଶାଗ ତୁଲିଲା ଦିନ ମୋର୍ ମନଟା ବହୁତ ଖରାପ ଲାଗ୍ସି ବି ଯେ ମା ଆଡ଼କେ ମନଟା ପଲେଇ ଯାଏସି ବୋଲୁନ୍ ତ, କାଣା କରିପାର୍ମା। ସବୁବେଲେ କହୁଥିଲା ଏଇ ଗଛ ସବୁଦିନ ରଖିଥିବୁ ବୋଲି, ସେ ହିଁ ଦେଇଥିଲା। ଆଉ ଦେଖ, ଆଜି କେଡ଼େ ବଡ଼ ବୁଟା ହେଇଛେ ବି, କେତେ ଶାଗ ବି ଅଛି ଆଜି, ଲେକିନ୍ ଯେ ଖାଇବାର୍ ଲୋକ ସେ ମା'ଟା ଆଜି ନାଇଁନ। ତ କାଣା ହେବା, ଆଜି ଶାଶୁ ମା'ଙ୍କର ବି ଏଇଟା ପ୍ରିୟ ଏ। ଶାଶୁ ମା' ହେଲେ ଖାଇବେ, ଗୁଟେ ମା' ହେଲେ ଖାଇବେ, ହେଥିରେ ହିଁ ମନ୍ ଶାନ୍ତି କର୍ମା। ତ ଯାଏସି ଶାଗ୍ଟା ତୁଲି ଦେସିନ ଆଉ ଘରକେ ଯିମି, ଆଉ ଜହ କଥା ହେଇ ବସ୍ମି ବେଲେ ନା ଟାଇମ୍ ହେବା ମତେ। କାଣା କାଣା ଆଜି ଲଞ୍ଚରେ ରେଡ଼ି କର୍ମି ଆପଣମାନଙ୍କୁ ଦେଖେଇ ଦଉଛେ। ସିମ୍ପଲ୍ ସା ଲଞ୍ଚ କର୍ମି, ଯେନ୍ଟାକି ଜଲ୍ଦି ଜଲ୍ଦି ହେବା ବୋଲୁନ୍ ତ। ତ ମୁଇଁ ଏତେ ସାରା ଆଲୁ କରିଦେଉଛେ, ଆପଣମାନେ ଭାବୁଥିବେ କାଣା କରବେ ବୋଲି। ଆଉ ମୋର୍ ଆଲୁ ହିଁ ତରକାରୀ ହେବା ଆଜି, ଆର୍ କିଛି ନାଇନ ପରିବା ମନ। ଆଉ ଶାଗ ଆଣିଲିନ ବାରିପଟୁ, ଶାଗ ଟିକେ କରିଦେମା, ଆଉ ଦହି ଅଛେ, କାକୁଡ଼ି ଅଛେ, ତ ସାଲାଡ଼ କରିଦେମା, ଆଉ ବଡ଼ି ଟିକେ ଛାଣିଦେମା। ଏତ୍କି ସିମ୍ପଲ୍ ସା ଲଞ୍ଚ। କାଁ କରି ବେଲେ ଏବେଠୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, କାଁ କରି ରୋଷେଇ କଲାବେଲେ ମୁଇଁ ଆପଣମାନଙ୍କୁ ଆଉ ସେୟାର କରି ନାଇଁ ପାରେ ଫ୍ରେଣ୍ଡ। ତ ଏତ୍କି ଆଉ ଯାଏସି ମୁଇଁ, ହରବର ଅଛେ ଆଜିକା, ତ ସବୁ କାମ ସାରସି। ଚୁଡ଼ି ସାର୍ ଲାଗି ମୋର୍ ହାଲକା ଫୁଲକା ନାସ୍ତା ହେଇଛେ। ଆଜ୍ଞା ଯାଇଛନ୍ ଡ୍ୟୁଟି, ଝିଅ ଗଲାନ କଲେଜ। ତ ମୋର୍ ରେଡ଼ି ହେଇଛେ ଦେଖ, ସୁଜି ହେଇଛେ ମାର୍ ଲାଗି, ଆଉ ମୋର୍ ଲାଗି ହେଇଛେ ଦହି ଚୁଡ଼ା। ଆଜି ଦୁହି ଲୋକ ଯୁଡ଼େ ଆଇଟମ୍ ଖାଇମୁ ବୋଲୁନ୍ ତ। କାଁ କର୍ମା, ଆଜି କିଛି ବନେଇ ନା ପାରବାର୍, ମୁଇଁ ହରବରରେ ସବୁ ଅଛେ। ତ ଯାଏସି ଜଲ୍ଦି ଜଲ୍ଦି ମୁଇଁ ନାସ୍ତାଟା ଦେଇଦେମି। ଯାଉଁ ସମସ୍ତେ ଏନ୍ଜୟ କର୍ମା ନାସ୍ତା, କିଏ ଖାଏମା ସୁଜି ଆର୍ କିଏ ଖାଏମା ଚୁଡ଼ା।
ଜୁହାର, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍‌କେ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ, दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୋର୍ ଭିଡ଼ିଓଟା ତ ସମସ୍ତେ ଦେଖି ସାରିଲନ, ଏନ୍ଜୟ ବି କରି ସାରିଲନ। ଆଉ ଦେଖିଲେ ଆପଣମାନେ ଯାହା ଯେତ୍କି ସୁଟିଂ କରି ପାରିଥିଲି କାଲି ଏତେ ତରତରରେ, କାଁ କରି ବେଲେ ମୋର୍ ଫାର୍ଷ୍ଟ ଡେ ଚୁଡ଼ି ସେଲ୍ ଥିଲା କାଲି, ତ ମୋତେ ବହୁତ ହରବରିରେ ସବୁ କାମ ସାରବାର୍କେ ପଡ଼ଲା। ଆପଣମାନେ ବି ଦେଖିଲ, ଭିଡ଼ ପରେ ଭିଡ଼, ଭିଡ଼ ପରେ ଭିଡ଼ ଲାଗି ରହିଥିଲେ। ସେଟା ରାତିରେ 10ଟା 10 ତକ୍ ମୋର୍ ଭିଡ଼ ଲାଗି ରହିଥିଲେ। ତ ଫାର୍ଷ୍ଟ ଡେ ଯେହେତୁ ଥିଲା, ତ ଏତେ ସାରା ଭିଡ଼ ହେବେ ହିଁ ହେବେ। ଆଉ ଏଥର ବହୁତ ଜଲ୍ଦି ଭିଡ଼ ହେଲେ ଆଉ ବହୁତ ଜଲ୍ଦି ଚୁଡ଼ି ସରଲା। କେତେ ଚୁଡ଼ି ସରଲା, କେତେ ବିକ୍ରି ହେଲା, ଆପଣମାନଙ୍କୁ ନିଶ୍ଚୟ ସେଟା କହେମି। ଆଉ ଗୋଟେ କହିଦଉଛେ, ଧମାକେଦାର ସେଲ୍ଟେ ଆସୁଛେ, ଯେନ୍ଟାକି ବିଗ୍ ସେଲ୍ ଆକାରେ ଆଇବା। ଆଉ କେନ୍ଥିରେ ସେଲ୍ ଲାଗ୍ବା ସେଟା ଏବେଠୁ ବି ମୁଇଁ ନାଇଁ କହେ, ଯେନ୍ଟାକି ସାବିତ୍ରୀ ବ୍ରତରେ ମୋତେ ରଖବାର୍ ଅଛେ। ତ ଏବେଠୁ କହିଦେବି ବେଲେ ଫେର୍ ଫୋନ୍ ଉପରେ ଫୋନ୍ ଆସିହେବା, ସମସ୍ତେ କନଫ୍ୟୁଜନରେ ରହିଯିବେ। ତ ଚୁଡ଼ି ସେଲ୍ ମୋର୍ କେତେ ସରଲା, ସେଟା ହିଁ ଆପଣମାନଙ୍କୁ ଆଜିକା ସେୟାର କରିଦେଉଛେ। ମୋର୍ ଚୁଡ଼ି ସେଲ୍ 80% ଚୁଡ଼ି ସବୁ କାଲି ସରିଯାଇଛେ, ଯେନ୍ଟାକି ଫାର୍ଷ୍ଟ ଡେରେ, ଆଉ ଓନ୍ଲି 20% ଚୁଡ଼ି ମୋର୍ ପାଖରେ ଅଛେ। ଆଉ କିନ୍ତୁ ମୋର୍ କଷ୍ଟମର ଆସିଛନ୍ ମାତ୍ର 20%, ଆଉ 80% ବାକି ଅଛନ୍। ତାହେଲେ ଯେନ୍ଟାକି ଆଜି ସେକେଣ୍ଡ ଡେ, ଆଜି ସମସ୍ତେ ପହଞ୍ଚିଯିବେ। ତ ସେମାନଙ୍କୁ କାଣା ଚୁଡ଼ି ବିକମି ଆଜି କିଏ ଜାଣେ। ସମସ୍ତଙ୍କର ମନ ଆଜି ବି ବହୁତ ସାରା ଦୁଃଖ ହେବା। କାଣା କରମି ଫ୍ରେଣ୍ଡ, ସମସ୍ତଙ୍କର ନମ୍ବର ମୁଇଁ ନା ରଖିବି। ଆଉ ଯେତେ ଲୋକ୍ ଭିଡ଼ିଓଟା ଦେଖି ସାରିଛନ୍, ସେମାନେ ତ ସମସ୍ତେ ଆସିକିରି ନିଶ୍ଚୟ ନେବେ, କାହାକେ ତ ମନା ନା କରେ। ଯେହେତୁ ମୁଇଁ ଛୋଟ ଆକାରେ ଗୋଟେ ଦୁକାନଟେ ଦେଇଛେ, ସମସ୍ତଙ୍କର ଆଶାଟେ ଥିସି, ଭରସାଟେ ଥିସି। ତ ମୁଇଁ ସମସ୍ତଙ୍କୁ କହେସି ସବୁବେଲେ, ମୋର୍ ଭିଡ଼ିଓଟା ଦେଖୁଥାଉନ୍ ଆପଣମାନେ, ତ କେତେବେଲେ ବି ସେଲ୍ ଲାଗିଯାଇପାରେ। ତ 20 ତାରିଖ ସେଲ୍ ଲାଗବାର ଜାଗାରେ ମୋର୍ 19 ତାରିଖ ସନ୍ଧ୍ୟାରୁ ହିଁ ଗ୍ରାହକ ଆସିଯାଇଥିଲେ, ଆଉ ସେମାନଙ୍କୁ ମୋତେ ଦେବାର୍କେ ହିଁ ପଡ଼ଲା। ଆଜି ବି ମୁଇଁ ବେଶୀ ବକର ବକର ଆଉ ହେଇ ନାପାରେ, କଥା ବି ହେଇ ନାପାରେ, କାଁକରି ମୁଇଁ ସେକେଣ୍ଡ ଡେ, ମୋତେ ବି ଆଜି କାମ ସାରବାର ଅଛେ। ତ ଯାଏସି ମୁଇଁ କାମ ବି ଏଛେନକା ଲାଗି ପଡ଼ମି, ଆଉ ସେ ସାଙ୍ଗେ ମୋର୍ ଚୁଡ଼ି ସେଲ୍ର ବି ଫେର୍ କାମ ଅଛେ। ବହୁତ ଲୋକ୍ ଭାବୁଥିବେ ଯେ ଚୁଡ଼ି ସେଲ୍ ମାନଙ୍କର ଖରାପ ଚୁଡ଼ି ଥିବା ଯେ ସେଲ୍ରେ ଲଗେଇ ଦଉଛନ୍ ବୋଲି। ବିଲକୁଲ ନୁହେଁ। କେନ୍ ଦୁକାନେ କାଣା କରୁଥିବେ ମୁଇଁ ନାଇଁ ଜାନି। ମୋର୍ ଟେକ୍ନିକ୍ ହେଲା, ମୁଇଁ ସବୁ ଓଲ୍ଡ ଷ୍ଟକ୍କେ, ଯେତ୍କି ପୁରୁଣା ମାଲ୍ ଥିସି, 4-5 ମାସରେ ଥରେ ମୁଇଁ ସେଲ୍ରେ ଛାଡ଼ି ଦେସି। କାଁ କରି ବେଲେ ମୁଇଁ ସେଇ ସେଇ ଜିନିଷ ନା ଆନେ, ଆଉ ସେଇ ସେଇ ମାଲ୍କେ ନାଇଁ ବିକେ। ମୁଇଁ ଫେର୍ ନୂଆ ନୂଆ ଜିନିଷ ସବୁବେଲେ ଭରବାର୍କେ ଚାହେଁସି, ଆଉ ନୂଆ ନୂଆ ଚୁଡ଼ି, ନୂଆ ନୂଆ ଫେନ୍ସି ସାମାନ, ସବୁବେଲେ ମୋର୍ ନ୍ୟୁ ନ୍ୟୁ ଆଇଟମ୍ ହେସି। ହେଥିଲାଗି ମୋର୍ ବହୁତ ସାରା କଷ୍ଟମର୍ ବି ଅଛନ୍, ଆଉ ବହୁତ ସାରା ଲୋକ୍ ୱେଟ୍ ବି କରିଥିସନ୍ କେତେବେଲେ ନୂଆ ମାଲ୍ ବି ଆସ୍ବା ବୋଲି। ନୂଆ ମାଲ୍ ଆସିକି ବି ଯେନ୍ ଭିଡ଼ିଓଟା ଛାଡ଼ସି, ସେତେବେଲେ ବି ବହୁତ ସାରା କଷ୍ଟମର୍ ଆସି ଆସନ୍, ଫୋନ୍ ଉପରେ ଫୋନ୍ ଆସି ଆସି। ସମସ୍ତଙ୍କ ନମ୍ବର ତ ନା ଲେଖି, ସମସ୍ତେ ନମ୍ବର ଦେଇଛନ୍, କିନ୍ତୁ ସମସ୍ତଙ୍କ ନାଁରେ ମୁଇଁ ସେଭ୍ ବି କରି ନା ପାରବାର୍। ଯେତେ ଯେତେ ଭଲ୍ ଭଲ୍ କଷ୍ଟମର୍ ଅଛନ୍, ଯେନ୍ମାନେ ମୋର୍ ପୁରୁଣା କଷ୍ଟମର୍ ହେଇଗଲେନ, ଯେନ୍ମାନେ ବହୁତ ସାରା ସାମାନ ବି ନେସନ୍, ସେମାନଙ୍କର ଓନ୍ଲି ନମ୍ବର ଅଛି ମୋର୍ ପାଖେ, ଯେନ୍ମାନଙ୍କୁ ମୁଇଁ କଣ୍ଟାକ୍ଟ କରିପାରୁଛେ। ଆଉ ସମସ୍ତଙ୍କୁ କହିଦେସି ବି ଯେ କଣ୍ଟାକ୍ଟ ମୁଇଁ ତ କରି ନା ପାରେ, ଆଉ ସେଇ ଟାଇମ୍ରେ ଭିଡ଼ିଓଟା ଦେଖୁଥିବ, ଆଉ ଭିଡ଼ିଓ ଦେଖବ କି ସେତେବେଲେ ଆସିହେବ। ତ ହେନ୍ତା ଧମାକେଦାର ଯେନ୍ ସେଲ୍ଟା ବି ଅଛି, ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ସବୁ ଭିଡ଼ିଓକେ ଦେଖିପାରବେ ବେଲେ ଯାଇକିରି ଜାଣିପାରବେ ଯେ କେନ୍ ଦିନ ସେ ଧମାକାଦାର ସେଲ୍ ଆସ୍ବା। ତ ଯାଉଁ ଇହାଚିନିକା କାମ କର୍ମା। ଭିଡ଼ିଓଟା ତ ସମସ୍ତେ ଦେଖି ସାରିଲାନ। ଛୋଟ ଆକାରେ ଗୋଟେ କହେମି, ସବୁବେଲେ ଧୈର୍ଯ୍ୟ ଧରୁନ୍, ଧୈର୍ଯ୍ୟ ସହିତ ଆଗକେ ଆଗକେ ବଢ଼ି ଆସି। କାଁ କରି ବେଲେ ମୁଇଁ ବି କେତେବେଲେ ଡିପ୍ରେସନ୍ରେ ପଲେଇ ଆସି, ମୋତେ ବି ଗୋଟେ ଗୋଟେ ଟେନସନ୍ ହେସି ଯେତେବେଲେ ଆମର୍ ପାଖେ ପଇସା ନାଇଁ ଥାଏ। ସବୁବେଲେ ଯେ ପଇସା ଥିବା ସେଟା ବି ନୁହେଁ, ମିଡ଼ିଲ୍ କ୍ଲାସ୍ ଲୋକ୍ କେତେବେଲେ ଖାଲି ହାତ ବି ହେଇଯାଏସି ଫ୍ରେଣ୍ଡ। ତ ସେତେବେଲେ ମୋତେ ବି ଟେନସନ୍ ଲାଗ୍ସି, କିନ୍ତୁ ମୁଇଁ ଗୋଟେ ଫଣ୍ଡା ୟୁଜ୍ କରସି, ଯେନ୍ଟାକି ହେଲା ମାତ୍ର 5ରୁ 10 ମିନିଟ୍ ମୁଇଁ ଆଖି ବନ୍ଦ କରିକିରି ପୁରା ସାଇଲେନ୍ସ ରହିଯାଏସି। ସାଇଲେନ୍ସ ରହିଯାଏସି ତ ମୋତେ ରାସ୍ତା ଆପେ ଆପେ ଦିଶି ଆସି, ରାସ୍ତା ବନି ଆସି, ତ ମୋତେ ବେଶୀ ଘବରାବାର୍ କେ ନା ପଡ଼େ। ହେଥିଲାଗି ନା ମୁଇଁ ସବୁବେଲେ ହ୍ୟାପି ହ୍ୟାପି ଥିସି, ସବୁବେଲେ ବିନ୍ଦାସ ଥିସି। ଆପଣମାନେ ବି ଯେତେବେଲେ ବି ଆପଣମାନଙ୍କର ଉପରେ କିଛି ବି ଟେନସନ୍ ଆସୁଛେ, ସେତେବେଲେ ନା ଟେନସନ୍ ନା ହଉନ୍, ବିନ୍ଦାସ ରହୁନ୍, ଖୁସ୍ ମିଜାଜ ରହୁନ୍, କିନ୍ତୁ 10 ମିନିଟ୍ ଆଖି ବନ୍ଦ କରିକିରି ରିଲାକ୍ସ ମାଇଣ୍ଡରେ ବସି ଯାଉନ୍, ଦେଖିବେ ରାସ୍ତା ଆପେ ଆପେ ଦିଶିବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କରୁଛେ ମିନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you friend.